ଗାଡ଼ି ଚାଳକ ସାବଧାନ, ଆଜିଠାରୁ ସାରା ରାଜ୍ୟରେ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ନୂଆ ମୋଟରଯାନ ଆଇନ ଅନୁଯାୟୀ ଖିଲାପକାରୀଙ୍କଠୁ ଆଦାୟ ହେବ ଚଢ଼ା ଜରିମାନା। ପୋଲିସ ନଥିଲେ ବି ଉଲ୍ଲଂଘନକାରୀକୁ ଧରିବ ସିସିଟିଭି। ଡାକରେ ଘରକୁ ପଠାଯିବ ଇ ଚାଲାଣ। ଜରିମାନା ପୈଠରେ ବିଳମ୍ବ କଲେ ଗଣିବେ ସୁଧ। ଡିସେମ୍ବର 1 ମହଙ୍ଗା ଦିନ। ଆଜିଠାରୁ ମହଙ୍ଗା ହେବ ବୀମା ପ୍ରିମିୟମ। ନୂଆ ନିୟମ ଲାଗୁ କରିବାକୁ ବାଧ୍ୟ ବୀମା କମ୍ପାନୀ। ମୋବାଇଲ କଲ୍ ଟାରିଫ ବୃଦ୍ଧି କରିବେ ସମସ୍ତ ଟେଲିକମ୍ କମ୍ପାନୀ। ହେଲେ 24 ଘଣ୍ଟିଆ ହେବ ବ୍ୟାଙ୍କ ଏନ୍ଇଏଫ୍ଟି ସେବା। ହାଇଦ୍ରାବାଦ ମହିଳା ଡାକ୍ତର ଗଣଦୁଷ୍କର୍ମ ହତ୍ୟା ଘଟଣା ପରେ ପୁଲିସ ସତର୍କ। ଭୁବନେଶ୍ୱରରେ ମହିଳାଙ୍କ ପାଇଁ ଆଡଭାଇଜରୀ ଜାରି କଲା କମିଶନରେଟ୍ ପୁଲିସ। ଅଜଣା ବ୍ୟକ୍ତିଙ୍କ ସହ କଥା ନ ହେବାକୁ ପରାମର୍ଶ। ପିସିଆର ଭ୍ୟାନ୍ ନ ଆସିବା ଯାଏ ଜନଗହଳିପୂର୍ଣ୍ଣ ସ୍ଥାନରେ ରହିବାକୁ କହିଲା ପୁଲିସ। ଯାଜପୁର ଜିଲ୍ଲାପାଳଙ୍କୁ ଦାୟିତ୍ୱ କ୍ଷମତା ବୁଝାଇଲେ ସରକାର। ରଙ୍ଗଶାଳା ଭାଙ୍ଗିବା ନେଇ ଅନୁମତି ମାଗିବା ପରେ ରାଜସ୍ୱ ବିଭାଗ ଅତିରିକ୍ତ ସଚିବଙ୍କ ପାଲଟା ଚିଠି। ଲେଖିଲେ, ବେଆଇନ ଘର ଭାଙ୍ଗିବାକୁ ଦରକାର ନାହିଁ ଅନୁମତି। ଗାଡ଼ି ଚାଳକଙ୍କୁ ଟୋଲ୍ ପ୍ଲାଜାରେ ସରକାରଙ୍କ ରିହାତି। ଗାଡ଼ିରେ ଫାସ୍ଟାଗ ଲଗାଇବା ଡିସେମ୍ବର 15 ଯାଏ ହେଲା କୋହଳ। ମାଗଣାରେ ଫାସ୍ଟାଗ ଯୋଗାଇ ଦେବେ ଜାତୀୟ ରାଜମାର୍ଗ ପ୍ରାଧିକରଣ। 15 ଦିନର ରିହାତି ପରେ ହେବ ବାଧ୍ୟତାମୂଳକ। ଏମିତି ଚାଲିଛି ଦେଶରେ ଶିକ୍ଷା ବ୍ୟବସ୍ଥା। ଧାଡ଼ି ଇଂରାଜୀ ପଢ଼ିପାରୁନାହାନ୍ତି ନିଜେ ଇଂରାଜୀ ଶିକ୍ଷୟିତ୍ରୀ। ଉତ୍ତରପ୍ରଦେଶ ଉନ୍ନାଓ ଜିଲ୍ଲାପାଳଙ୍କ ଅଚାନକ ସ୍କୁଲ ପରିଦର୍ଶନ ପରେ ସାମ୍ନାକୁ ଆସିଲା ସତ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ।